ବୈଷ୍ଣବ ସମ୍ପ୍ରଦାୟର ନାମ ସଂକୀର୍ତ୍ତନ ମଣ୍ଡଳୀ, ଏହି ମଣ୍ଡଳୀ ମଧ୍ୟରେ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ବିରାଜମାନ କରିଛନ୍ ବାବୁ।
ଆଚ୍ଛା।
ତତ୍ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ଭଗବତ ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ଆବାଳ ବୃଦ୍ଧ ବନିକା ଏଠି ରୁଣ୍ଡୀଭୂତ ହେଇଛନ୍ ବାବୁ। ତ ସେହି ଗୌରଚନ୍ଦ୍ର ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିସ୍ତାର କରୁନ୍। ବଳାନ୍ତ କବାର ଆଉ ଏକ ବାର।
ହରି ବୋଲ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆର୍ ଅନେକ ପ୍ରେମୀ ଅଛନ୍ ଇ ଜାଗାରେ।
ବେଶ ବେଶ।
କେନ୍ତା ପ୍ରେମୀ ମାନେ ଅଛନ୍?
କେନ୍ତା?
ୟୁଟ୍ୟୁବ ପ୍ରେମୀ ଦେଖ, ୟୁଟ୍ୟୁବର ପ୍ରେମୀ।
ଆଚ୍ଛା।
ସେମାନେ ସେଥିରେ କେତେ ମାନେ ମନମୁଗ୍ଧ ହେଇକି ବସିଛନ୍, ପାଞ୍ଚ ପାଞ୍ଚଟା।
ହଁ।
ଗୁଟେ ନାହିଁ, ଯୁଡ଼େ ନାହିଁ, ତିନିଟା ନାହିଁ, ଚାରିଟା ନାହିଁ, ପୁରା ପାଞ୍ଚଟା ଅଛନ୍।
ବେଶ।
ଆର୍ କେନ୍ତା ପ୍ରେମୀ ଅଛନ୍?
ବାହାରେ ଯେନ୍ତା ଅଛନ୍, ମୋବାଇଲ ବାଲା ଯେନ୍ତା।
ହଁ।
Free fire.
ହଁ, ଧର ଧର ମାର ମାର।
ବେଶ।
ଇହା ଛାଡ଼େ ପୁରା ପ୍ରକୃତିରେ ବାଇ କରି ନେଇଛି। ହେନ୍ତା ପ୍ରେମୀ ବି ଅଛନ୍।
ଅଛନ୍।
କାହିଁକି?
କାହିଁକି?
ମଣିଷ କଥା କହୁଥିଲେ କଥା ହୁଡ଼ି ହେଇଯାଇଥାଏ।
ହଁ।
ମଣିଷ ପଥ ଚାଲୁଥିଲେ ପଥ ଭୁଲି ଯାଇଥାଏ।
ହଁ।
ତେଣୁକରି କୌଣସି ପ୍ରକାର ଯଦି ଭୁଲ ହେଇଯାଏ, ଆପଣମାନେ ସୁହୃଦୟରେ କ୍ଷମା ଦେବି ବୋଲି ଆମର ଆଶା ଏବଂ ଆକାଂକ୍ଷା। ଏଇଟା ହଉଛି ମାନବର କର୍ତ୍ତବ୍ୟ।
କାହିଁକି ନା ଆମେ ଛୋଟ କଳାକାର ବାବୁ।
ଶିଶୁ କଳାକାର।
ବେଶ ବେଶ।
କହି ଯାଉଥିଲେ ଭାଇ ଭାଗବତର କଥା। ମାନବ ସଂସାର ନୀତିକର୍ମକେ ମାନିବାର ସତ୍ତ୍ୱେ ଏଇ ଦୁର୍ଲଭ ଜନ୍ମର କର୍ତ୍ତବ୍ୟ ହଉଛି ମାନିବାର ଉଦ୍ଦେଶ୍ୟ ହେଲା ମାନବ। ଠିକ ବଢିଆ। এই ପରିପ୍ରେକ୍ଷୀରେ ନାମଯଜ୍ଞ ଚାଲିଥିଲା, ଏନ୍ତା ବି ମଧ୍ୟ ଚାଲିଥିଲା। କାଣା ଚାଲିଥିଲା?
କାଣା ଚାଲିଥିଲା?
ନାମଯଜ୍ଞ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ମାନବର କର୍ତ୍ତବ୍ୟ ହଉଛି କଲିଯୁଗ ହେଲା ହରି କୀର୍ତ୍ତନ, ହରି କୀର୍ତ୍ତନ, ହରି କୀର୍ତ୍ତନ, କଳୌ ତ ହରି କୀର୍ତ୍ତନ। ମୁଖ୍ୟ କଥା ହେଲା ହରି କୀର୍ତ୍ତନ, ହରି କୀର୍ତ୍ତନ, ହରି କୀର୍ତ୍ତନ। ଅନ୍ୟ କୌଣସି ଥିରେ ଆଉ ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ। ବୋଲ ଶ୍ୟାମ ରାମଚନ୍ଦ୍ର କି।
ତ ବାୟାମନ ସେଇ ଭକ୍ତ କି ଭାବରେ କି ଭକ୍ତିରେ ସେହି କାଳିଆ ଠାକୁରକେ ସେ ନିବେଦନ କରିଛେ ବାବୁ। କେନ୍ତା ଭାବେ?
କେନ୍ତା ଭାବେ?
କେନ୍ତା ଭାବେ?
କେନ୍ତା ଭାବେ?
କେନ୍ତା ଭାବେ? ଇଆଡ଼େ ଶୁନ। ବେଶ ବେଶ, ହଁ, ବେଶ, ହଁ, କେନ୍ତା ଅଛି ବାବୁ? ହେ ମୋର ଠାକୁର, ମୋ ପାଇଁ କିମ୍ବା ନିଷ୍ଠୁର, ମୋ ପାଇଁ କିମ୍ବା ନିଷ୍ଠୁର।
ଠାକୁର, ମୋ ପାଇଁ କେନ୍ତା ନିଷ୍ଠୁର, ମୋ ପାଇଁ କିମ୍ବା ନିଷ୍ଠୁର।
ତ ବାୟାମନ, ଯେନ୍ ଗୀତଟା ଆମେ ଗାଉଛୁ ସେଟା ଆଜ୍ଞା ମାନଙ୍କୁ ବୁଝାବାର ବି ଅଛି। ଏନ୍ତା ଭାବେ ବାବୁ, ସେ ଭକ୍ତ ସେ କାଳିଆ ଠାକୁରକେ ନିବେଦନ କରୁଛେ ଆର୍ କାଁ ବୋଲଛେ?
କାଁ ବୋଲଛେ?
ପୂଜା କେନ୍ତା କରୁଛେ ବାବୁ? ତୁମ ପୂଜା ପାଇଁ ସାଜି ରଖିଅଛି।
ଏ ତୁମ ପୂଜା ପାଇଁ ଟାଣି ଟାଣି ଗାଏ।
ତୁମ ପୂଜା ପାଇଁ ସାଜି ରଖିଅଛି।
ତୁମ ପୂଜା ପାଇଁ ଟାଣି ଟାଣି ଗାଏ।
ଭକତି କୁସୁମ ହାର, ମୋ ପାଇଁ କିମ୍ବା ନିଷ୍ଠୁର,
ପାଇଁ କେନ୍ତା ନିଷ୍ଠୁର, ଏ ମୋର ଠାକୁର, ମୋ ପାଇଁ କେନ୍ତା ନିଷ୍ଠୁର, ମୋ ପାଇଁ କିମ୍ବା ନିଷ୍ଠୁର।
ଦାଁତ ଦେଖୁନ, ଦାଁତ। ଧୀରେ ଧୀରେ ବୋଲ ନାଇଁ କ୍ୟା ଆସବାଜି ଦାଁତ ବି ବାହାରବା। ଆରେ କାଁ ବୋଲଛେ?
କାଁ ବୋଲଛେ?
ଗଭୀର ଜଳରେ ଗଧନ ଦେଲା,
ଗଭୀର ଜଳରେ
ଗଭୀର ଜଳରେ
ପାଣି ସୁର ହେ ମୋର ଠାକୁର, ପାଣି ପାଣି ସୁର, ପାଣି ପାଣି ସୁର।
ବାବୁରେ, ତ ଏନ୍ତା ଭାବେ ସେହି ଭଗବାନକେ ସେ ଭକ୍ତ ନିବେଦନ କରୁଥିଲା ବାବୁରେ। ଆରେ ଯେଉଁଠାରେ ହେଉଥାଏ ବାବୁରେ ନାମ ସଂକୀର୍ତ୍ତନ, ସେ ଭାବକୁ ବୋଲାଯାଏ ବାବୁରେ ଗଲେ ବୃନ୍ଦାବନ। ଯେଉଁସ୍ଥାନେ ହଉଥାଏ ଭାଇରେ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗଲେ ବୃନ୍ଦାବନ। ବାବୁରେ, ଏହି ଗ୍ରାମଟା, ଏଇ ବାଗଡିଆ ଏହି ଗ୍ରାମଟା ବାବୁ ଏବେ ଗୋଟେ ବୃନ୍ଦାବନ ସାଙ୍ଗରେ ତୁଳନା ହେଇଯିବ। କାହିଁକି ନା ଏନେ ଦୁଇଟି ସଂକୀର୍ତ୍ତନ ଡାକିଛନ୍ ଯେହେତୁ ଗ୍ରାମବାସୀ, ତ ସେଥିର୍ଲାଗି ଏଇ ଜାଗାଟା ଅଛନ୍ ବୃନ୍ଦାବନ ସାଙ୍ଗେ ତୁଳନା ହେଇଛି। ଆର୍ କାଁ ବୋଲଛେ?
କାଁ ବୋଲଛେ?
କେନ୍ତା ବୋଲଛେ ବାବୁ? ସେହି ଇନା ଯେହେତୁ ସେଇ ରାସ କ୍ରୀଡ଼ା ବିଷୟରେ ଚଲିଥିଲା ବାବୁ, ସେଥିର୍ଲାଗି ଇନେ ନାମଯଜ୍ଞ ଏଇ ଗ୍ରାମବାସୀ କରିଛନ୍। ସେ ବିଷୟରେ କିଛି ଆଲୋଚନା କର୍ମା ବାବୁ। ଆର୍ ଦାଁତ ଦେଖାଲେ ତ ନୁହେଁ କଥା, ବେଶୀ ଜାନିଛେ ବୋଲି ନାଇଁ କାଁ?
ହଁ।
ଆଗରୁ କାଁ ହେଲା ଯେ ଏନ୍ତା ହମା ଏ ପିଲେ।
ଭାଇକେ ଭାଗ ବୋଲି କହିଛନ୍।
ଛାଡ଼ ଛାଡ଼, ଶୀଘ୍ର ପଟରେ କେ।
ହଁ। ହୟ ବୋ କେଶବ ଭାଇ।
ହଁ।
କେନ୍ତା ବତ୍ରେ ଶ୍ଲୋକ ଲେଖିଛନ୍ କବୀର ଦାସ କି?
କେନ୍ତା ବତ୍ରେ? ହଁ।
ପ୍ରତିଷ୍ଠା କେନ୍ତି କରିଛନ୍?
କେନ୍ତି କରିଛନ୍? ହଁ।
ବାଘ ବିମନ୍ତ୍ର ଉଚ୍ଚାରଣ କରି ମୃଦଙ୍ଗ କରିଲେ ପ୍ରତିଷ୍ଠା।
ହଁ। ବେଶ।
ମୃଦଙ୍ଗ ପାଠ ନ ଜାଣି ଯେ ମୃଦଙ୍ଗ ବଜାନ୍ତି, ଗୋଟିଏ କପିଲା ଧରି ବଦ୍ଧ ସେ କରନ୍ତି। ହିଲିଂ ହରେ କ୍ଲିଂ କୃଷ୍ଣ ସ୍ଲିଂ ରାମ।
ବେଶ।
ହିଲିଂ କ୍ଲିଂ ସ୍ଲିଂ ହରେ କୃଷ୍ଣ ରାମ। ଏହି ପରିପ୍ରେକ୍ଷୀରେ ଅଛେ।
ଆଚ୍ଛା।
ଭାବ ଅଛେ ଦୁଇଟା। ଗୋଟେ ରାଧା ଭାବ, ଗୋଟେ ହେଲା ରାଧା ଭାବ, ଆଉ ଗୋଟେ ହେଲା କୃଷ୍ଣ ଭାବ।
ବେଶ। ଆଚ୍ଛା।
ଭାବ ଦୁଇଟା। ସେ ଭାବର ନାଁ ତାଙ୍କର କାଣା କାଣା ଯେ ଭାଇ ଟିକେ କହିବେ। ହଁ।
ଆରେ।
ଆର୍ ବାବୁରେ, ଆର୍ ଗୁଟେ କଥା ଯେ ଏଇନେ ନାମଯଜ୍ଞ ଚାଲିଥିଲା।
ଚାଲିଥିଲା।
ଯେ।